ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପରେ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଓଡିଆ ପୁଅ କିଶୋର କୁମାର ଜେନା। ପଦକ ପାଇନଥିଲେ ବି ଦମଦାର ପ୍ରଦର୍ଶନ ସହ ପଂଚମ ସ୍ଥାନରେ ରହିଛନ୍ତି। ପଦକ ପାଇନଥିଲେ ବି କିଶୋରଙ୍କ ପ୍ରଦର୍ଶନକୁ ନେଇ ବେଶ ଖୁସି ପରିବାର ଲୋକେ। ଆଗକୁ କିଶୋର ବିଶ୍ୱକପ୍ ପଦକ ଜିତିବେ ବୋଲି ଆଶା ଓ ଭରସାରେ ରହିଛନ୍ତି ସମ୍ପର୍କୀୟ। ତେବେ କିଶୋର ଜେନାଙ୍କ ପ୍ରଦର୍ଶନ ନେଇ ପରିବାର ଲୋକେ କେତେ ଖୁସି, ଅଧିକ ଆଲୋଚନା ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିର କୋଠାସାହି ଗାଁରେ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ।
ହଙ୍ଗେରୀରେ ଚାଲିଥିବା ୱାର୍ଲଡ ଆଥଲେଟ୍ ଚମ୍ପିଆନରେ ଓଡ଼ିଆ ଯୁବକ କିଶୋର ଜେନା ଯିଏ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଯଦି ଆମେ କହିବା, ନିଶ୍ଚିତ ଭାବରେ ସେ ଫାଇନାଲ ରାଉଣ୍ଡକୁ ଯାଇଥିଲେ ଏବଂ ତାଙ୍କ ପରିବାର ଯଦି କହିବା, ସେ ପୁରୀ ଜିଲ୍ଲାର ଯୋଉ ବ୍ରହ୍ମଗିରି ବ୍ଲକ କୋଠସାହି ଯୋଉ ଗାଁ ରହିଛି, ଆମେ ତାଙ୍କ ଗାଁରେ ରହିଛୁ। ତାଙ୍କ ପରିବାର ଲୋକମାନେ ଆମ ସହିତ ସିଧାସଳଖ ଅଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ କିଭଳି ଭାବରେ ତାଙ୍କ ମା, ତାଙ୍କ ବାପା, ତାଙ୍କ ଭଉଣୀ ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ପରିଜନ ସେମାନେ ସମସ୍ତେ ଅଛନ୍ତି, ଯୋଉମାନେ କି ସେ ଖୁସି କି ସେମାନେ ଅନୁଭବ କରୁଛନ୍ତି। ଏବଂ ଯଦି କହିବା ତାହେଲେ ପୁରା ବ୍ରହ୍ମଗିରି ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ କିଶୋରଙ୍କୁ ନେଇକରି ସମସ୍ତେ ଗର୍ବ କରୁଛନ୍ତି। ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ବିଶେଷ କରି ଯେହେତୁ ଜଣେ ଓଡ଼ିଆ ଯୁବକ ଏବଂ ବିଶ୍ୱ ଚମ୍ପିଆନରେ ୱାର୍ଲଡ ଯୋଉ ରହିଛି, ଯୋଉ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା, ସେଥିରେ ସେ ତାଙ୍କର ସ୍ଥାନ ନିରୂପଣ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ଆମେ ତାଙ୍କ ମାଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ। ଆପଣ ମା, ଆପଣଙ୍କ ପୁଅ, ଆପଣ ଗତକାଲି କହୁଥିଲେ ଯେ ନିଶ୍ଚିନ୍ତ ଜିତିବ ପଦକ ବୋଲି ଆଶା ରଖିଛନ୍ତି, କେତେ ଖୁସି ଅଛନ୍ତି ଆଜି ପଞ୍ଚମ ସ୍ଥାନ ପାଇଁ?
ବହୁତ ଖୁସି ଧନ, ବହୁତ ଖୁସି। ମୋ ପୁଅ ଇଏ ହେଇଛି, ଜୟ ପତାକା ଉଡେଇଛି, ବହୁତ ଖୁସି ଅଛି ମୁଁ। ମୁଁ ଠାକୁରଙ୍କୁ ଡାକୁଥିଲି ମୋ ପୁଅ କେମିତି ଜୟ ପତାକା ଉଡେଇ ଦେଇକିରି ଆସିବ ବୋଲିକା। ବହୁତ ଖୁସି।
କଣ ଆଶା ଆଉ ବିଶ୍ୱାସ ରଖିଛନ୍ତି ପୁଅ ଉପରେ ଆଗକୁ?
ଆଗକୁ ସେ ତ ଚାଲୁଛି, ଚାଲିବ ଆଉ।
ତାଙ୍କ ମାଙ୍କ ପ୍ରତିକ୍ରିୟା ଥିଲା, ତାଙ୍କର ସେ ଯୋଉ ଆଶା, ଯୋଉ ବିଶ୍ୱାସ ଥିଲା, ସେ ପୂରଣ ହେଇଛି। ଆଗକୁ କିଶୋର ନିଶ୍ଚିତ ଭାବରେ ସଫଳତା ହାସଲ କରିବେ, ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ଆମେ ସିଧାସଳଖ କିଶୋରଙ୍କ ଭଉଣୀ ଅଛନ୍ତି, ଯିଏ ତାଙ୍କ ସହିତ କାଲି ମ୍ୟାଚ୍ ସରିଲା ପରେ ସିଧାସଳଖ ଫୋନରେ କଥା ହେଇଛନ୍ତି ଏବଂ ଯିଏ କି ସବୁ କଥା ତାଙ୍କର ବୁଝନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି ଅଛନ୍ତି ଆଉ କାଲି ରାତିରେ ଯେତେବେଳେ ଫୋନରେ କଥା ହେଲେ, କାଲି ରାତିରେ ଯେତେବେଳେ ଖେଳ ଦଉଥିଲା, ଯେତେବେଳେ ଦେଖୁଥିଲେ, କେମିତି ଅନୁଭବ କରୁଥିଲେ, କେତେ ଗର୍ବ କରୁଛନ୍ତି ଆପଣଙ୍କ ଭାଇକି ନେଇକି?
ତାକୁ ନେଇକି ମୋତେ ବହୁତ ଗର୍ବ ହଉଛି ଆଉ ବହୁତ ଖୁସି ବି ମୁଁ ତା ପାଇଁ। ଫିଫ୍ଥ ପୋଜିସନ ଆସିଛି, କିନ୍ତୁ ସେତିକିରେ ବି ଆମେ ଖୁସି ବହୁତ। ସିଏ ବି ଖୁସି ଅଛି, କିଛି ପଏଣ୍ଟସ କମିଗଲା, ସେ ଖୁସି ଅଛି। କିନ୍ତୁ ସେଇଥିରେ ଆଗକୁ ସେ କହୁଛି ଆଗକୁ ଅଛି ତ ଆହୁରି ଅଛି, ଗେମ୍ସ ଅଛି, ଭଲ ଭଲ ଗେମ୍ସ ଅଛି, ଆଗକୁ ମୁଁ ଆଉ ଟିକେ ବେଷ୍ଟ କରିବି ବୋଲି କହିଛି।
ଆମ ସହିତ କିଛି ପଡୋଶୀ ଲୋକ ଅଛନ୍ତି ଯୋଉମାନେ ଖୁସି ଅଛନ୍ତି ଏବଂ ପୁରା ଗାଁରେ ଯୋଉ ପୂଜା ଅର୍ଚ୍ଚନା 2 ଦିନ ଧରିକି ଚାଲିଥିଲା କିଶୋରଙ୍କର ସଫଳତା କାମନା କରିକିରି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଯୋଉ କିଶୋର ଆଜି ଆପଣଙ୍କ ଗାଁର ନୁହେଁ, ପୁରା ଓଡିଶାର ନାଁ ତାର ବର୍ତ୍ତମାନ ସାରା ବିଶ୍ୱରେ ବି କହିଲେ ଚଳେ, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ନାଇଁ, କିଶୋରକୁ ନେଇକି ଆମେ ବହୁତ ଖୁସି ଅଛୁ। କାଲି ଯେତେବେଳେ ପୂଜାର୍ଚ୍ଚନା କରୁଥିଲୁ, ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗୁଥିଲୁ, ଆଶା ଥିଲା ଯେ ସେ ମେଡାଲ ଆଣିବ, କିନ୍ତୁ ମେଡାଲ ଆଣିନି, ଖୁସି ଅଛୁ। ବେଷ୍ଟ ଫାଇଭରେ ଅଛି, ସେଟା ଆମ ପାଇଁ ବହୁତ ଖୁସି, କାହିଁକି ନା ତାର ଏଇଟା ହଉଛି ପ୍ରଥମ ଯାତ୍ରା।
ଆଉ ଜଣେ ଯୁବ ବନ୍ଧୁ ଅଛନ୍ତି, ଏ କଣ କହିବା, କେତେ ଖୁସି ଅଛନ୍ତି ଆପଣ କିଶୋରକୁ ନେଇକରି? ସାଧାରଣ ଯୁବକ ଯିଏ ଯାଇକରି ଆଜି ବିଶ୍ୱ ଦରବାରରେ ଓଡିଶା ପାଇଁ ଗର୍ବ ଆଉ ଗୌରବ ଆଣିଛି।
ମୁଁ ତ ବହୁତ ଖୁସି ଅଛି। ମୁଁ ବି କାଲି ରାତି ତା ସହିତ କଥା ହେଇଥିଲି, କହିଲା ଭାଇ ଟିକେ କମ ପଡିଗଲା, ମୁଁ ମୋର ବେଷ୍ଟ ଦେଇଛି। ଆଉ ଆଗକୁ ତାର ଏସିଆନ ଗେମ୍ ଅଛି ଆଉ ଅଲଗା ଗେମ୍ ବି ଅଛି। କହିଲା ଭାଇ ଆଗ ଗେମ୍ରେ ମୁଁ ଭଲ ପ୍ରଦର୍ଶନ କରିବି।
ଆଉ ଜଣେ ଅଛନ୍ତି ତାଙ୍କ ଗାଁର ଯିଏ ତାଙ୍କର ପ୍ରତ୍ୟେକ ଭଲ ମନ୍ଦରେ ସହଯୋଗୀ ହୋଇଥାନ୍ତି, ତାଙ୍କର ପ୍ରତିକ୍ରିୟା କଣ କହିବେ ଆପଣ କିଶୋରକୁ ନେଇ କେତେ ଗର୍ବ ଆଉ ଗୌରବ କରନ୍ତି?
କିଶୋରକୁ ନେଇକି ଆମେ ତ ବହୁତ ଗର୍ବ ଗୌରବ କରୁଛୁ। ଗ୍ରାମବାସୀ ହଉ, ଆମ ନିର୍ବାଚନ ମଣ୍ଡଳୀର ସମସ୍ତେ ପ୍ରାୟ ଫୋନ ଆମକୁ ବାରମ୍ବାର ଆସିଲା। କିନ୍ତୁ ଯେତିକି ଆମେ ତାର ଅନୁଭବ କଲୁ, ନବମ ନମ୍ବରରୁ ଆସିକି ପାଞ୍ଚ ନମ୍ବରରେ ପହଞ୍ଚିଲା, ତା ପାଇଁ ବି ବହୁତ ଖୁସି ହେଲୁ। ତାପରେ ପ୍ରଥମ କରିକି ଆମର ଇଣ୍ଡିଆରୁ ନୀରଜ ଚୋପ୍ରା ଯିଏ ଫାର୍ଷ୍ଟ ପୋଜିସନ ରହିଲେ, ସେଥିପାଇଁ ଆହୁରି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ପୁଅଟି ପ୍ରଥମ କରି ଯାଇଥିଲା।
ଦକ୍ଷତା ପ୍ରଦର୍ଶନ କରିବାରେ କୋଉଠି ଟିକେ କମି ହେଇଯାଇଛି ଏବଂ ଗାଁ ଲୋକ ସମସ୍ତ ଆଶା ଏବଂ ବିଶ୍ୱାସ ରଖିଛନ୍ତି କିଶୋର ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ ଭାରତ ପାଇଁକା ଆଣିବ ଏବଂ ନୀରଜ ଚୋପ୍ରା ମଧ୍ୟ ଯେହେତୁ ଜଣେ ଭାରତୀୟ ସେହି କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଥିପାଇଁକା ମଧ୍ୟ ସେମାନେ ଖୁସି ଅଛନ୍ତି। ବ୍ରହ୍ମଗିରି କୋଠସାହି ଗ୍ରାମରୁ ରବିନାରାୟଣ ପୂଜାରୀ, ଓଟିଭି।